ଓମ୍ ଶାନ୍ତି। 6 ଡିସେମ୍ବର 2022। ପରମ ଶିକ୍ଷକ ଶିବ ଭଗବାନ ଉବାଚ। मीठे ବଚ୍ଚେ, ତିନି ପିତାଙ୍କର ରହସ୍ୟକୁ କାହାଣୀ ଭଳି ସମସ୍ତଙ୍କୁ ଶୁଣାଅ। ଯେପର୍ଯ୍ୟନ୍ତ ବେହଦର ପିତାଙ୍କୁ ଚିହ୍ନି ପବିତ୍ର ହୋଇନାହଁ, ସେ ପର୍ଯ୍ୟନ୍ତ ବାବାଙ୍କଠାରୁ ବର୍ସା ମିଳିପାରିବ ନାହିଁ। ଆଜିର ପ୍ରଶ୍ନ, ବାବା ବିଲକୁଲ ନୂଆ ଅଟନ୍ତି, ସିଏ ତୁମକୁ ନିଜର କେଉଁ ନୂଆ ପରିଚୟ ଦେଇଛନ୍ତି? ବାବା ବିଲକୁଲ ନୂଆ ଅଟନ୍ତି, ସେ ତୁମକୁ ନିଜର କେଉଁ ନୂଆ ପରିଚୟ ଦେଇଛନ୍ତି? ଉତ୍ତର, ବାବାଙ୍କୁ ଲୋକମାନେ ହଜାର ସୂର୍ଯ୍ୟଠାରୁ ତେଜୋମୟ ବୋଲି କହୁଛନ୍ତି, କିନ୍ତୁ ବାବା କହୁଛନ୍ତି, ମୁଁ ତ ବିନ୍ଦୁ ସ୍ୱରୂପ। ତେବେ ନୂଆ ବାବା ହେଲେ ନା? ପ୍ରଥମରୁ ଯଦି ବିନ୍ଦୁ ରୂପର ସାକ୍ଷାତକାର ହୋଇଥାନ୍ତା, ତେବେ କେହି ମାନି ନଥାନ୍ତେ। ସେଥିପାଇଁ ଯେପରି ଯାହାର ଭାବନା ଥାଏ, ସେହିପରି ତାଙ୍କୁ ସାକ୍ଷାତକାର ହୋଇଥାଏ। ଗୀତ ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ନିରାକାର ଭଗବାନ ଉବାଚ। କେବଳ ଭଗବାନ ଉବାଚ କହିବା ଦ୍ୱାରା କୃଷ୍ଣଙ୍କର ନାମ ମନେ ପଡ଼ିଯାଉଛି, କାହିଁକି ନା ଆଜିକାଲି ସମସ୍ତେ ଭଗବାନ ହୋଇଯାଇଛନ୍ତି। ସେଥିପାଇଁ ନିରାକାର ଶିବ ଭଗବାନ ଉବାଚ ବୋଲି କୁହାଯାଉଛି, ଯାହାଙ୍କୁ ଈଶ୍ୱର ପିତା ବୋଲି କୁହାଯାଏ। ନିରାକାର ଭଗବାନ ବାଚ କାହାକୁ କହୁଛନ୍ତି? ନିରାକାର ସନ୍ତାନମାନଙ୍କ ପ୍ରତି, ଆତ୍ମାମାନଙ୍କ ପ୍ରତି। ଆତ୍ମିକ ଭଗବାନ ବାଚ କିମ୍ବା ଈଶ୍ୱର ବାଚ ଏହି ଅକ୍ଷର ଶୋଭା ପାଉନାହିଁ। ନିରାକାର ଭଗବାନ ବାଚ ଶବ୍ଦ ହିଁ ଶୋଭା ପାଉଛି। ତେବେ ବାରମ୍ବାର ତ ଏକଥା କୁହାଯିବ ନାହିଁ। ଇଏ ହେଉଛନ୍ତି ବହୁତ ଗୁପ୍ତ, ଯାହାଙ୍କର ଚିତ୍ର ତିଆରି ହୋଇପାରିବ ନାହିଁ। ବିନ୍ଦୁ ଚିତ୍ର ତିଆରି କରି ଯଦି ଭଗବାନ ବାଚ ଲେଖିବ, ତେବେ କେହି ମାନିବେ ନାହିଁ, କାରଣ ଭଗବାନଙ୍କର ଯଥାର୍ଥ ନାମ, ରୂପ, ଦେଶ, କାଳକୁ କେହି ଜାଣିନାହାନ୍ତି। ଯଦି ବାବାଙ୍କୁ ଜାଣିଯିବେ, ତେବେ ରଚନାକୁ ମଧ୍ୟ ଜାଣିଯିବେ। କିନ୍ତୁ ନ ଜାଣିବା ହିଁ ସେମାନଙ୍କର ଡ୍ରାମାରେ ନିର୍ଦ୍ଧାରିତ ଅଛି। ସେଥିପାଇଁ ତ ବାବା ପୁଣି ଥରେ ଆସି ନିଜର ପରିଚୟ ଦେଉଛନ୍ତି। ବାବା କହୁଛନ୍ତି, ଯେତେବେଳେ ମୋର ପତିତରୁ ପାବନ କରିବାର ଅଭିନୟ ଆରମ୍ଭ ହୁଏ, ସେତେବେଳେ ହିଁ ଆସି ମୁଁ ନିଜର ପରିଚୟ ଦେଇଥାଏ। ଏହି ପୁରୁଣା ଦୁନିଆକୁ ନୂଆ କରୁଛି। ପୁରୁଣା ଦୁନିଆର ମନୁଷ୍ୟମାନେ ନୂଆ ଦୁନିଆର ମନୁଷ୍ୟମାନଙ୍କୁ ପୂଜା କରିଥାନ୍ତି। ଏହି କଥା ତୁମମାନଙ୍କୁ ବୁଝାଇବାକୁ ହେବ। ଯଦି ଋଷି ମୁନିମାନେ କହୁଛନ୍ତି ଯେ ଆମେ ରଚୟିତା ଏବଂ ରଚନାକୁ ଜାଣିନାହୁଁ, ତେବେ ତୁମେମାନେ କେଉଁଠାରୁ ଜାଣିଲ? ଯଦି ତୁମେମାନେ ବାବାଙ୍କୁ ଏବଂ ତାଙ୍କର ରଚନାକୁ ଜାଣିଛ, ତେବେ ଆମକୁ ମଧ୍ୟ ସେହି ଜ୍ଞାନ ଦିଅ। କିନ୍ତୁ ସେମାନେ କେବେ କାହାକୁ ଜ୍ଞାନ ଦେଇପାରିବେ ନାହିଁ, ବର୍ସା ମଧ୍ୟ ଦେଇପାରିବେ ନାହିଁ। ତୁମମାନଙ୍କୁ ମଧ୍ୟ ବାବାଙ୍କଠାରୁ ବର୍ସା ମିଳୁଛି। ତୁମେମାନେ ଜାଣିଛ ଯେ ବେହଦର ବାବା ନୂଆ ଦୁନିଆର ବର୍ସା ଅଥବା ସୁଖ ଦେବା ପାଇଁ ଆସିଛନ୍ତି। ତେଣୁ ନିଶ୍ଚିତ ଦୁଃଖ ସମାପ୍ତ ହୋଇଯିବ। ତାହା ହେଲା ସୁଖଧାମ, ଏହା ଦୁଃଖଧାମ। ଏବେ ଏହି ଦୁଃଖଧାମ ବିନାଶ ହେବାକୁ ଯାଉଛି। ଯେଉଁ ନୂଆ ଦୁନିଆ ଏବେ ପୁରୁଣା ହୋଇଯାଇଛି, ପୁଣି ଥରେ ନୂଆ ହେବ। ନୂଆ ଦୁନିଆକୁ ସତ୍ୟଯୁଗ, ପୁରୁଣା ଦୁନିଆକୁ କଳିଯୁଗ କୁହାଯାଏ। ତେବେ ନୂଆ ଦୁନିଆରେ ନିଶ୍ଚିତ କମ୍ ମନୁଷ୍ୟ ରହିବା ଦରକାର। ସତ୍ୟଯୁଗରେ କେବଳ ଗୋଟିଏ ଧର୍ମ ଥିଲା। ବର୍ତ୍ତମାନ ସମୟରେ ତ ଅନେକ ଧର୍ମ ରହିଛି।
ତାହା ସହିତ ଦୁଃଖ ମଧ୍ୟ ରହିଛି। ସୁଖରୁ ଦୁଃଖ, ଦୁଃଖରୁ ପୁଣି ସୁଖ ହୋଇଥାଏ। ଏହିପରି ଖେଳ ରଚନା ହୋଇଛି। ଦୁଃଖ କିଏ ଦେଉଛି, ଏ କଥା କେହି ଜାଣିନାହାନ୍ତି। ରାବଣକୁ ମାୟା ବୋଲି କୁହାଯାଇଥାଏ, ଧନକୁ ନୁହେଁ। ବିକାରୀ ମନୁଷ୍ୟ ଜାଣିଛନ୍ତି ଯେ ଦେବତାମାନେ ନିର୍ବିକାରୀ ଥିଲେ, କିନ୍ତୁ ସେମାନଙ୍କୁ ଏବେ ବିକାରର ନିଶା ଚଢ଼ିଯାଇଛି। ଦେବତାମାନଙ୍କୁ ନିର୍ବିକାରୀ ପଣିଆର ନିଶା ରହିଥାଏ। ସେଠାରେ କେହି ଅପବିତ୍ର ହୁଅନ୍ତି ନାହିଁ। ସଙ୍ଗମ ଯୁଗରେ ହିଁ ବାବା ତୁମମାନଙ୍କୁ ଅପବିତ୍ରତାର ରହସ୍ୟକୁ ବୁଝାଇଛନ୍ତି। ତେଣୁ ତୁମମାନଙ୍କୁ ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ବାବା ତ ସାରା ଦୁନିଆକୁ ବୁଝାଇବେ ନାହିଁ, ପିଲାମାନଙ୍କୁ ହିଁ ବୁଝାଇବାକୁ ହେବ। କିନ୍ତୁ ବୁଝାଇବା ପାଇଁ ଉପାୟ ମଧ୍ୟ ଦରକାର। ତେବେ ସମସ୍ତଙ୍କୁ ଏହି କଥା କୁହ ଯେ ଯେଉଁ ସ୍ୱର୍ଗ ନୂଆ ଦୁନିଆ ଥିଲା, ତାହା ଏବେ ପୁରୁଣା ହୋଇଯାଇଛି। ରଚୟିତା ତ ବାବା ହିଁ ଅଟନ୍ତି। ସିଏ ନିଜେ କହୁଛନ୍ତି ଯେ ମୁଁ ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନା କରୁଛି, ପିଲାମାନଙ୍କୁ ପୋଷ୍ୟ କରୁଛି। ଏହି ବ୍ରହ୍ମାଙ୍କର ନାମ ହିଁ ପ୍ରଜାପିତା ଅଟେ। ତେଣୁ ସିଏ ନିଶ୍ଚିତ ଏତେ ସବୁ ପିଲାଙ୍କୁ ପୋଷ୍ୟ କରିବେ। ଯେପରି ସନ୍ନ୍ୟାସୀମାନେ ନିଜର ଅନୁଗାମୀମାନଙ୍କୁ ପୋଷ୍ୟ କରିଥାନ୍ତି। ପୁରୁଷ ସ୍ତ୍ରୀକୁ ପୋଷ୍ୟ କରିଥାଏ ଏବଂ କହିଥାଏ ଯେ ତୁମେ ମୋର ଅଟ। ଏଠାରେ ମଧ୍ୟ ତୁମେମାନେ କହୁଛ ଯେ ଶିବ ବାବା, ମୁଁ ଆପଣଙ୍କର ଅଟେ। ଘରେ ବସି ମଧ୍ୟ ବହୁତଙ୍କୁ ସାକ୍ଷାତକାର ହୋଇଯାଏ। ପୁଣି ସେମାନେ କ'ଣ କୁହନ୍ତି? କୁହନ୍ତି ଯେ ବାବା, ଯଦିଓ ମୁଁ ଆପଣଙ୍କୁ ଦେଖିନାହିଁ, କାରଣ ମୁଁ ବନ୍ଧନରେ ଅଛି, ଆପଣଙ୍କ ପାଖକୁ ଆସିପାରିବି ନାହିଁ, କିନ୍ତୁ ମୁଁ ଆପଣଙ୍କର ହିଁ ଅଟେ। କିନ୍ତୁ ପବିତ୍ର ତ ନିଶ୍ଚିତ ହେବାକୁ ପଡ଼ିବ। ପତିତମାନେ ମୁକ୍ତି ଜୀବନ ମୁକ୍ତିକୁ ଯାଇପାରିବେ ନାହିଁ। ପତିତମାନେ ଡାକୁଛନ୍ତି, କହୁଛନ୍ତି ଯେ ଆସି ଆମକୁ ପବିତ୍ର କର। ତୁମମାନଙ୍କୁ ବୁଝାଇବାକୁ ହେବ ଯେ ଭାରତ ସ୍ୱର୍ଗ ଥିଲା, ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ ଥିଲେ। ତେବେ ନିଶ୍ଚିତ ତାଙ୍କର ବଂଶାବଳୀ ଚାଲିଥିବ। ନୂଆ ଦୁନିଆରେ ନୂଆ ରାଜ୍ୟ ଥିଲା, ଏବେ ନାହିଁ। ଏଠାରେ ଅନେକ ଧର୍ମ ରହିଛି, କିନ୍ତୁ ଦେବତା ଧର୍ମ ନାହିଁ। ତେବେ ଏହି ପୁରୁଣା ଦୁନିଆ କେତେ ଦିନ ଚାଲିବ? ସେମାନେ ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ମହାଭାରତ ଲଢ଼େଇର ମଧ୍ୟ ଗାୟନ ରହିଛି। ମଝିରେ ଟିକିଏ ଖେଟପେଟ ହୋଇଥିଲା, ତେଣୁ କହୁଥିଲେ ଯେ ଏହା ମହାଭାରତ ଲଢ଼େଇର ସମୟ। ଯାଦବମାନଙ୍କର ଲଢ଼େଇ ମଧ୍ୟ ଦେଖାଇଛନ୍ତି। କହୁଛନ୍ତି ମୁଷଳ ଦ୍ୱାରା ନିଜର ବିନାଶ କରିଲେ। କେବେ ଲେଖୁଛନ୍ତି ଯେ ପାଣ୍ଡବ ଏବଂ କୌରବଙ୍କର ଯୁଦ୍ଧ ହୋଇଥିଲା, କେବେ ପୁଣି ଲେଖୁଛନ୍ତି ଯେ ଅସୁର ଏବଂ ଦେବତାମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଆସୁରୀ ଦୁନିଆ ପରେ ତୁରନ୍ତ ଦୈବୀ ଦୁନିଆ ଆସିଥାଏ। ସେମାନେ ପତିତ ଏବଂ ଏମାନେ ପାବନ। ତେବେ ପାବନ ଦେବତାମାନେ କିପରି ଲଢ଼ିବେ? ସେମାନେ ସତ୍ୟଯୁଗରେ ଏବଂ ଏମାନେ କଳିଯୁଗରେ। ତେବେ ଉଭୟଙ୍କ ଭିତରେ ଲଢ଼େଇ କିପରି ହୋଇପାରିବ? ଦେବତାମାନେ ଅହିଂସକ ଅଟନ୍ତି, ଅସୁର ହିଂସକ ଅଟନ୍ତି। ତେଣୁ ଦେବତାମାନେ ନର୍କକୁ କିପରି ଆସିବେ? ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ, ନୂଆ ଦୁନିଆର ସ୍ଥାପନା ହେଉଛି। ସେଥିପାଇଁ ତୁମେମାନେ ପୁରୁଷାର୍ଥ କରୁଛ। ଉଭୟ ପିତାଙ୍କର ରହସ୍ୟକୁ ମଧ୍ୟ କାହାଣୀ ସଦୃଶ ବୁଝାଇବା ଦରକାର। ସତ୍ୟଯୁଗରେ ଜଣେ ପିତା ରହିବେ, ସେଠାରେ କେହି ବେହଦର ପିତାଙ୍କୁ ମନେ ପକାଇବେ ନାହିଁ।
କାହିଁକି ନା ତାହା ସୁଖଧାମ ଅଟେ। ଦ୍ୱାପର ଯୁଗରେ ଦୁଇ ଜଣ ପିତା ରହିବେ। ଲୌକିକ ପିତା ଥିଲେ ମଧ୍ୟ ପାରଲୌକିକ ପିତାଙ୍କୁ ସ୍ମରଣ କରିଥାନ୍ତି। ତେବେ ଆତ୍ମା ନିଜର ପିତାଙ୍କୁ ସ୍ମରଣ କରିଥାଏ, କାହିଁକି ନା ଆତ୍ମା ହିଁ ଦୁଃଖ ସହନ କରିଥାଏ। ଆତ୍ମା ହିଁ ପୁଣ୍ୟ ଆତ୍ମା, ପାପ ଆତ୍ମା ହୋଇଥାଏ। ଆତ୍ମା ହିଁ ସବୁ କିଛି ଶୁଣିଥାଏ। ସଂସ୍କାର ଆତ୍ମାରେ ହିଁ ରହିଥାଏ। ଯେଉଁମାନଙ୍କ ଭିତରେ ଦୈବୀ ସଂସ୍କାର ନାହିଁ, ସେମାନେ ଦୈବୀ ସଂସ୍କାରଧାରୀମାନଙ୍କର ଗାୟନ କରିଥାନ୍ତି। ଗାୟନ ମଧ୍ୟ କରୁଛନ୍ତି ଯେ ନିଜେ ପୂଜ୍ୟ, ପୁଣି ନିଜେ ହିଁ ପୂଜାରୀ। ନିଜେ ପୂଜାରୀ ହୋଇଯାଉଛନ୍ତି। ତେଣୁ ଗାୟନ କରୁଛନ୍ତି ଯେ ମୁଁ ନିର୍ଗୁଣ, କାରଣ ତାଙ୍କ ପାଖରେ ଗୁଣ ଅଛି, ଆମ ପାଖରେ ନାହିଁ। ପୂଜ୍ୟରୁ ପୁଣି ପୂଜାରୀ ହେଉଛନ୍ତି। ତୁମେମାନେ ହିଁ ପୂଜ୍ୟ ଅର୍ଥାତ୍ ଦେବତା ଥିଲ, ପୁଣି ତୁମେମାନେ ହିଁ ଏବେ ପୂଜାରୀ ହୋଇଯାଇଛ। ତୁମେମାନେ ହିଁ 84 ଜନ୍ମ ନେଉଛ। ତୁମେମାନେ ଅଧାକଳ୍ପ ପୂଜ୍ୟ ଏବଂ ଅଧାକଳ୍ପ ପୂଜାରୀ ହେଉଛ। ହିସାବ ବୁଝାଇବାକୁ ପଡ଼ିବ ନା? ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏବେ ଆମେ ବ୍ରାହ୍ମଣ ହୋଇଛୁ, ବିକେ ହୋଇଛୁ। ଆମର ତିନି ଜଣ ପିତା ଅଛନ୍ତି। ଲୌକିକ ପିତା, ନିରାକାର ପାରଲୌକିକ ପିତା, ତୃତୀୟରେ ପୁଣି ପ୍ରଜାପିତା ବ୍ରହ୍ମା, ଯାହାଙ୍କ ଦ୍ୱାରା ବାବା ଆମ ବ୍ରାହ୍ମଣମାନଙ୍କୁ ପାଠ ପଢ଼ାଉଛନ୍ତି। ପ୍ରଜାପିତା ନାମ ତ ଶୁଣିଛ ନା? ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ ରଚନା କରୁଛନ୍ତି। ତୁମେମାନେ ମଧ୍ୟ ବ୍ରାହ୍ମଣ ଅଟ, ତେଣୁ ତୁମେମାନେ ମଧ୍ୟ ବାବାଙ୍କୁ ମନେ ପକାଅ। ବାବା କହୁଛନ୍ତି, ମୁଁ ତୁମକୁ ଘରକୁ ନେଇଯିବା ପାଇଁ ଆସିଛି। ନିରାକାର ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ତୁମେମାନେ ମଧ୍ୟ କହୁଛ ଯେ ଆମେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛୁ। ତେଣୁ ଶରୀରର ନାମ ରୂପ ବଦଳି ଯାଉଛି। ଆତ୍ମା ତ ଗୋଟିଏ। ବାବାଙ୍କର ନାମ ମଧ୍ୟ ଏକମାତ୍ର ଶିବ ହିଁ ଅଟେ। ତାଙ୍କର ତ ନିଜର ଶରୀର ନାହିଁ। ଏହି ପଏଣ୍ଟକୁ ମଧ୍ୟ ଲେଖିବା ଦରକାର। ପୁଣି ଯେପରି ମନୁଷ୍ୟ, ସେହିପରି ସେମାନଙ୍କୁ ବୁଝାଇବାକୁ ହେବ। ଆମ ବିକେ ଦାଦାଙ୍କ ଠାରୁ ବର୍ସା ନେଉଛୁ। ଆମେ ବିକେ ଦାଦାଙ୍କ ଠାରୁ ବର୍ସା ନେଉଛୁ। ସିଏ ହିଁ ରାଜଯୋଗ ଏବଂ ଜ୍ଞାନର କଥା ଶୁଣାଉଛନ୍ତି। ମନୁଷ୍ୟରୁ ଦେବତା ହେବା, ଏହା ମଧ୍ୟ ଜ୍ଞାନ ଅଟେ ଏବଂ ଏହି ଜ୍ଞାନ ମଧ୍ୟ ସଙ୍ଗମ ଯୁଗରେ ହିଁ ମିଳୁଛି, ଯାହାଦ୍ୱାରା ତୁମେ ପୁଣି ନୂଆ ଦୁନିଆର ବର୍ସା ପାଉଛନ୍ତି। ବାବା ପତିତ ଦୁନିଆରେ ଆସି ପବିତ୍ର ଦୁନିଆର ସ୍ଥାପନା କରୁଛନ୍ତି। ଏବେ ବାବା ଘରକୁ ନେଇଯିବା ପାଇଁ ଆସିଛନ୍ତି। ଡ୍ରାମା ଅନୁସାରେ ଏବେ ସମସ୍ତଙ୍କୁ ଘରକୁ ଯିବାକୁ ହେବ। ପୁଣି ପ୍ରଥମେ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ବୈଶ୍ୟ, ଶୂଦ୍ରବଂଶୀ ହୋଇଯାଉଛନ୍ତି। ତାହା ନିରାକାର ଆତ୍ମାମାନଙ୍କର ବୃକ୍ଷ, ଏହା ସାକାରୀ ମନୁଷ୍ୟମାନଙ୍କର ବୃକ୍ଷ ଅଟେ। ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏଥିରେ ବିରାଟ ରୂପ ମଧ୍ୟ ଆସିଯାଉଛି। ବ୍ରାହ୍ମଣ ହିଁ ବୃଦ୍ଧି ହୋଇ ଚାଲିଛନ୍ତି। ରୁଦ୍ରମାଳା ଏବଂ ବିଷ୍ଣୁଙ୍କର ମାଳା ମଧ୍ୟ ତିଆରି ହେବ। ବ୍ରହ୍ମାଙ୍କର ମାଳା ବୋଲି କୁହାଯିବ ନାହିଁ, କାହିଁକି ନା ସିଏ ପୁନର୍ଜନ୍ମରେ ଆସନ୍ତି, ସେଥିପାଇଁ ରୁଦ୍ରମାଳାକୁ ପୂଜା କରାଯାଇଥାଏ। ଏହା ହେଉଛି ନୂଆ କଥା, ଯେଉଁ କଥା କାହା ବୁଦ୍ଧିରେ ଟିକିଏ ହେଲେ ନାହିଁ। କଳ୍ପର ଆୟୁଷ ମଧ୍ୟ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ସେଥିପାଇଁ ତୁମମାନଙ୍କର କଥା ସମସ୍ତଙ୍କୁ ନୂଆ ଲାଗୁଛି। ତୁମକୁ ନୂଆ ଦୁନିଆ ପାଇଁ ନୂଆ ଜିନିଷ ମିଳୁଛି।
ବାସ୍ତବରେ ବାବା ମଧ୍ୟ ନୂଆ ଅଟନ୍ତି। ସେମାନେ ତ କହିଦେଉଛନ୍ତି ଯେ ସିଏ ନାମ ରୂପରୁ ଅଲଗା ଏବଂ ହଜାର ସୂର୍ଯ୍ୟଠାରୁ ମଧ୍ୟ ତେଜମୟ। ତେବେ ନିଶ୍ଚିତ ଯେପରି ଭାବନା ହୋଇଥିବ, ସାକ୍ଷାତକାର ମଧ୍ୟ ସେହିପରି ହେବ। ଯଦି ବିନ୍ଦୁର ସାକ୍ଷାତକାର ହେବ, ତେବେ କେହି ମାନିବେ ନାହିଁ। ଏହିସବୁ କଥା ସମ୍ପୂର୍ଣ୍ଣ ନୂଆ, ତେଣୁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଯେଉଁମାନେ ଏଠାକାର ହୋଇଥିବେ, ସେମାନଙ୍କର ହିଁ ଚାରା ଲାଗିବ। ତୁମେମାନେ ଏବେ ଭଲ ଭାବରେ ବୁଝିଯାଇଛ। ତେଣୁ ପାରଲୌକିକ ବାବାଙ୍କ ବିଷୟରେ ସମସ୍ତଙ୍କୁ ବୁଝାଇବାକୁ ହେବ। ତୁମେମାନେ ଅଧାକଳ୍ପ ହେବ ତାଙ୍କୁ ମନେ ପକାଇ ଆସିଛ। ଯିଏ ସୁଖ ଦେଇଥାନ୍ତି, ତାଙ୍କୁ ହିଁ ସମସ୍ତେ ମନେ ପକାଇଥାନ୍ତି। ରାବଣ ସମସ୍ତଙ୍କର ଶତ୍ରୁ, ସେଥିପାଇଁ ତ ତାକୁ ଜଳାଇଥାନ୍ତି। ତେବେ ସମସ୍ତଙ୍କୁ ପଚାର ଯେ ରାବଣକୁ ଜଳାଇବା କେତେ ବର୍ଷ ହେଲାଣି? ସେମାନେ କହିବେ ଯେ ଅନାଦି କାଳରୁ। ସେମାନଙ୍କୁ ଏକଥା ଜଣା ନାହିଁ ଯେ ରାବଣ କେବେଠାରୁ ଆସୁଛି। ସତ୍ୟଯୁଗରେ ତ ରାବଣ ରହିବ ନାହିଁ। ଭାରତର ସବୁଠାରୁ ପୁରୁଣା ଶତ୍ରୁ ରାବଣ ହିଁ ଅଟେ। ରାବଣ ହିଁ ଆତ୍ମାକୁ ପତିତ କରିଦେଇଛି। ତେବେ ଆତ୍ମାର ଶତ୍ରୁ କିଏ? ରାବଣ। ଆତ୍ମା ସହିତ ଶରୀର ମଧ୍ୟ ରହିଛି। ତେବେ ଉଭୟଙ୍କର କିଏ ଶତ୍ରୁ ହେଲା? ରାବଣ। ରାବଣର ଆତ୍ମା ଅଛି। ରାବଣ କେଉଁ ପ୍ରକାର ବସ୍ତୁ? ବାସ୍, ଏସବୁ ବିକାର ଅଟେ। ଏପରି ନୁହେଁ ଯେ ରାବଣର ମଧ୍ୟ ଆତ୍ମା ଅଛି। ପାଞ୍ଚ ବିକାରକୁ ହିଁ ରାବଣ କୁହାଯାଇଥାଏ। ଆତ୍ମାରେ ହିଁ ପାଞ୍ଚ ବିକାର ରହିଛି, ଯାହାର ପିତୁଳା ମଧ୍ୟ ତିଆରି କରୁଛନ୍ତି। ତୁମେମାନେ ଜାଣିଛ, ଏବେ ଦୁଃଖ ରହିଛି, ପୁଣି ସୁଖକୁ ଯିବାକୁ ହେବ ଏବଂ ନିଶ୍ଚିତ ବାବା ହିଁ ଆସି ନେଇଯିବେ, କାରଣ ସିଏ ହିଁ ପତିତ ପାବନ ଅଟନ୍ତି। ଯେପରି ଅନ୍ୟର ଆତ୍ମା ଆସିଥାଏ, ସେହିପରି ଇଏ ମଧ୍ୟ ଆସୁଛନ୍ତି। ଶ୍ରାଦ୍ଧ ଖୁଆଇବା ସମୟରେ ମଧ୍ୟ ଆତ୍ମାକୁ ଡାକିଥାନ୍ତେ। ବ୍ରାହ୍ମଣକୁ ହିଁ ନିଜର ପିତାଙ୍କର ଆତ୍ମା ଭାବି ସବୁକିଛି କରୁଛନ୍ତି। ଭାବୁଛନ୍ତି ଯେ ସେହି ଆତ୍ମା ଆସୁଛି, କଥା କହୁଛି। ହଁ, ଏହାଙ୍କର ଆସିବା ତ ଅଲଗା ଅଟେ। ଇଏ ହେଉଛନ୍ତି ଭଗବାନଙ୍କର ରଥ। ଭାଗୀରଥ ବୋଲି କହୁଛନ୍ତି ନା? ଏଠାରେ ପାଣିର କୌଣସି କଥା ନାହିଁ। ଏସବୁ ଜ୍ଞାନର କଥା। ବାବା ବୁଝାଉଛନ୍ତି ଯେ ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି ଏବଂ ଏହାଙ୍କର ନାମ ବ୍ରହ୍ମା ରଖିଛି। ମୁଁ ୟାଙ୍କୁ ପୋଷ୍ୟ କରୁନାହିଁ। ୟାଙ୍କ ଶରୀରରେ ପ୍ରବେଶ କରି ତୁମମାନଙ୍କୁ ପୋଷ୍ୟ କରୁଛି। ତୁମେମାନେ କହୁଛ ଯେ ଶିବ ବାବା ମୁଁ ଆପଣଙ୍କର, ତେଣୁ ତୁମର ବୁଦ୍ଧିଯୋଗ ଉପରକୁ ଚାଲିଯାଉଛି। କାହିଁକି ନା ବାବା ନିଜେ କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ତୁମେମାନେ ଏହି ଯାତ୍ରା କରି ଚାଲ। ଧରିନିଅ ଏହି ବାବା ଅର୍ଥାତ୍ ବ୍ରହ୍ମା ବାବା କେଉଁଆଡ଼େ ଯାଉଛନ୍ତି, ତେବେ ତୁମକୁ ଶିବ ବାବା ହିଁ ମନେ ପକାଇବାକୁ ହେବ। ଶିବ ବାବା ଏହି ରଥରେ ଦିଲ୍ଲୀ ଗଲେ, କାନପୁର ଗଲେ। ବୁଦ୍ଧିରେ କେବଳ ଶିବ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ତୁମର ବୁଦ୍ଧି ତଳେ ରହିବା ଉଚିତ ନୁହେଁ, ଉପରେ ରହିବା ଉଚିତ। ଆତ୍ମା ପରମାତ୍ମା ବାବାଙ୍କୁ ସ୍ମରଣ କରୁଛନ୍ତି। ବାବା କହୁଛନ୍ତି, ମୋର ରହିବାର ସ୍ଥାନ ତ ଉପରେ ଅଛି, ତେଣୁ ମୋତେ ଏଠିକାର କୌଣସି ସ୍ଥାନରେ ମନେ ପକାଅ ନାହିଁ। ପଛରେ ଏଠି ଘୂରିବାର ନାହିଁ। ତୁମେମାନେ ମୋତେ ସେଠାରେ ସ୍ମରଣ କର। ତୁମେ ଆତ୍ମାମାନେ ମଧ୍ୟ ବାବାଙ୍କ ସାଥିରେ ରହିଲା ବାଲା ଅଟ। ଏପରି ନୁହେଁ ଯେ ବାବାଙ୍କର ସ୍ଥାନ ଅଲଗା, ତୁମର ଅଲଗା ନା, ଏହି କଥାକୁ ବୁଦ୍ଧିରେ ରଖିବାକୁ ହେବ। କରାଚିରେ ତୁମେ ଯେପରି ଜଣ ଜଣକୁ ବୁଝାଉଥିଲ, ସେହିଭଳି ବୁଝାଇବା ଭଲ। ଏକାଠି ବସାଇ ବୁଝାଇବା ଦ୍ୱାରା କାହାର କାହାର ବ୍ୟର୍ଥ ସଂକଳ୍ପର ଭାଇବ୍ରେସନ୍ ଶାନ୍ତ ରହିବାକୁ ଦେଇନଥାଏ। ଭକ୍ତି ମଧ୍ୟ ଏକାନ୍ତରେ କରିଥାନ୍ତି। ସେହିପରି ଏହି ପାଠପଢ଼ା ମଧ୍ୟ ଏକାନ୍ତରେ ପଢ଼ିବା ଉଚିତ। ପ୍ରଥମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ବାବା ପତିତ ପାବନ, ତାଙ୍କ ଦ୍ୱାରା ଆମେମାନେ ପବିତ୍ର ହେଉଛୁ। ବାବା କହୁଛନ୍ତି, ପିଲାମାନେ, ଯଦି ତୁମେମାନେ ଏହି ଅନ୍ତିମ ଜନ୍ମରେ ପବିତ୍ର ହେବ, ତେବେ ତୁମେ ବିଶ୍ୱର ମାଲିକ ହେବ। ଏହା କେତେ ଉଚ୍ଚ ରୋଜଗାର ଅଟେ। ବାବା କହୁଛନ୍ତି, ଯଦିଓ ଧନ୍ଦା ଆଦି କରୁଛ, ତେବେ ମଧ୍ୟ କେବଳ ମୋତେ ମନେ ପକାଅ, ପବିତ୍ର ହୁଅ। ଏହି ଯୋଗବଳ ଦ୍ୱାରା ତୁମର ଖାଦ ବାହାରିଯିବ, ତୁମେମାନେ ସତୋପ୍ରଧାନ ହୋଇଯିବ, ତୁମର କର୍ମାତୀତ ଅବସ୍ଥା ହୋଇଯିବ। ତେଣୁ ବୁଦ୍ଧିରେ ଜ୍ଞାନର ସ୍ମରଣ କରୁଥାଅ। ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ଏହି କଥା ବୁଝାଅ। କଳ୍ପ ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କୁ ଏହିପରି ବୁଝାଇଥିଲି। ଏହା କୌଣସି ନୂଆ କଥା ନୁହେଁ। କଳ୍ପ କଳ୍ପ ବାବା ଆସି ଆମକୁ ବୁଝାଉଛନ୍ତି ଏବଂ ଆମେମାନେ ପୁଣି ନୂଆ ଦୁନିଆବାଲାଙ୍କୁ ବୁଝାଉଛୁ। ବାସ୍ତବରେ ଭାରତ ଦିନେ ସ୍ୱର୍ଗ ଥିଲା, ପୁଣି ମଧ୍ୟ ହେବ। ଏହି ଚକ୍ର ଘୂରି ଚାଲିଛି। ସତ୍ୟଯୁଗ ଲକ୍ଷ ଲକ୍ଷ ବର୍ଷ କିପରି ହୋଇପାରିବ? ଏତେ ଜନସଂଖ୍ୟା କେଉଁଠି ଅଛନ୍ତି? ତାହେଲେ ତ ପୁଣି ଅଗଣିତ ହୋଇଯିବ। ଚାରୋଟି ଯୁଗ ରହିଛି। ପ୍ରତ୍ୟେକ ଯୁଗର ଆୟୁଷ 1250 ବର୍ଷ। ଯେପରି ତୁମେମାନେ ବୁଝିଛ, ସେହିପରି ସମସ୍ତଙ୍କୁ ବୁଝାଇ ଚାଲ। ଏହିଭଳି ବୃକ୍ଷର ବୃଦ୍ଧି ହୋଇ ଚାଲିବ। କେବେ କେବେ ପୁଣି ଖରାପ ଗ୍ରହର ପ୍ରଭାବ ପଡ଼ିଥାଏ, ପୁଣି କେବେ କେବେ ଛାଡ଼ି ମଧ୍ୟ ଯାଇଥାଏ। ବାବା କହୁଛନ୍ତି, ଏହି କଥା ବୁଝାଇବା ବହୁତ ସହଜ। କେବଳ ଅଲଫ ଏବଂ ବେକୁ ମନେ ପକାଅ। ମୂଳ କଥା ହେଲା ଯୋଗର ଯାତ୍ରା। ଏଥିରେ ମଧ୍ୟ ପରିଶ୍ରମ ରହିଛି। କଳ୍ପରେ ଥରେ ଆମକୁ ଏହି ଯୋଗର ଯାତ୍ରା କରିବାର ଧନ୍ଦା ମିଳୁଛି, କିନ୍ତୁ ଏହା ଗୁପ୍ତ ଏବଂ ଏହା ବହୁତ ମୁସ୍କିଲ ବିଷୟବସ୍ତୁ। ତେବେ ତୁମମାନଙ୍କୁ ଅଲଫକୁ ହିଁ ଯୋଗ କରିବାକୁ ହେବ, କାହିଁକି ନା ତୁମେମାନେ ଅଲଫଙ୍କୁ ହିଁ ଭୁଲି ଯାଇଛ। ଭଗବାନଙ୍କୁ କେହି ଜାଣିନାହାନ୍ତି। ଗାୟନ ମଧ୍ୟ କରାଯାଏ ଯେ ସଦ୍ଗୁରୁଙ୍କର ବିନା ସବୁକିଛି ଘୋର ଅନ୍ଧକାର। କାରଣ ଏକମାତ୍ର ସଦ୍ଗୁରୁ ହିଁ ଆମକୁ ଆଲୋକକୁ ନେଇଯାଉଛନ୍ତି। ଆଚ୍ଛା, ମିଠେ ମିଠେ ସିଖିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଯୋଗବଳ ଦ୍ୱାରା ଆତ୍ମାକୁ ସତୋପ୍ରଧାନ କରି ଏକ ରସ ଏବଂ କର୍ମାତୀତ ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚିବାକୁ ହେବ। ଯୋଗ କରିବାର ଗୁପ୍ତ ମେହନତ କରିବାକୁ ହେବ। ଏକାନ୍ତରେ ବସି ପାଠ ପଢ଼ିବାକୁ ହେବ। 2 ନମ୍ବର, ବାବାଙ୍କଠାରୁ ମୁକ୍ତି ଜୀବନ ମୁକ୍ତିର ବର୍ଷା ନେବା ପାଇଁ ଏହି ଅନ୍ତିମ ଜନ୍ମରେ ପବିତ୍ର ନିଶ୍ଚିତ ରହିବାକୁ ହେବ। ଆଜିର ବରଦାନ, ଏକମାତ୍ର ପଏଣ୍ଟ ଶବ୍ଦର ସ୍ମୃତି ଦ୍ୱାରା ମନ ବୁଦ୍ଧିକୁ ନକାରାତ୍ମକ ଭାବନାର ପ୍ରଭାବରୁ ସୁରକ୍ଷିତ ରଖି ନମ୍ବର 1 ବିଜୟୀ ହୁଅ। ବର୍ତ୍ତମାନ ସମୟରେ ମାୟାର ପ୍ରଭାବ ବିଶେଷ ଭାବରେ ମନରେ ନକାରାତ୍ମକ ଉଦ୍ଦେଶ୍ୟ ଏବଂ ନକାରାତ୍ମକ ଭାବନା ଉତ୍ପନ୍ନ କରିବାର ବା ଯଥାର୍ଥ ରୂପରେ ହୃଦବୋଧ କରିବାର ଶକ୍ତିକୁ ସମାପ୍ତ କରିବାର କାର୍ଯ୍ୟ କରୁଛି। ସେଥିପାଇଁ ପୂର୍ବରୁ ହିଁ ସୁରକ୍ଷାର ଉପାୟ ଅବଲମ୍ବନ କର। ଏହାର ବିଶେଷ ସାଧନ ହେଲା କେବଳ ଏକମାତ୍ର ପଏଣ୍ଟ ଶବ୍ଦ। ଯଦି କୌଣସି ବି ସଂକଳ୍ପ, ବାଣୀ ବା କର୍ମ ବ୍ୟର୍ଥ ଅଟେ, ତେବେ ସେଥିରେ ପଏଣ୍ଟ ଅର୍ଥାତ୍ ବିନ୍ଦୁ ଲଗାଇ ଦିଅ, ତେବେ ଯାଇ ନମ୍ବର 1 ବିଜୟୀ ହୋଇପାରିବ। ତେଣୁ ମାୟାର ସ୍ୱରୂପ ଗୁଡ଼ିକୁ ଜାଣିଯାଅ, ସମୟକୁ ମଧ୍ୟ ଜାଣିଯାଅ ଏବଂ ନିଜକୁ ସୁରକ୍ଷିତ କରିନିଅ। ଆଜିର ସ୍ଲୋଗନ: ସଙ୍ଗମ ଯୁଗରେ ଯେଉଁମାନଙ୍କୁ ସେବା କରିବାର ଶ୍ରେଷ୍ଠ ଭାଗ୍ୟ ପ୍ରାପ୍ତ ହୋଇଛି, ସେହିମାନେ ହିଁ ପଦ୍ମାପଦମ ଭାଗ୍ୟବାନ ଅଟନ୍ତି। ସଙ୍ଗମ ଯୁଗରେ ଯେଉଁମାନଙ୍କୁ ସେବା କରିବାର ଶ୍ରେଷ୍ଠ ଭାଗ୍ୟ ପ୍ରାପ୍ତ ହୋଇଛି, ସେହିମାନେ ହିଁ ପଦ୍ମାପଦମ ଭାଗ୍ୟବାନ ଅଟନ୍ତି। ଓମ୍ ଶାନ୍ତି।